ବୃହତ ପୁଞ୍ଜି ବନ ସମ୍ପଦ ଏବଂ ଗଜରାଜମାନଙ୍କ ସୁରକ୍ଷା ପାଇଁ ହାଫ ମାରାଥନ ନାମରେ ନୈସର୍ଗିକ ସମ୍ପର୍କକୁ ସୁରକ୍ଷା ପ୍ରଦାନ କରିବା ଆମ୍ଭର ଦାୟିତ୍ୱ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାରେ ଥିବା ବନାଞ୍ଚଳ ଏବଂ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ସହ ଗଜରାଜମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଙ୍କ ଆହ୍ୱାନ କ୍ରମେ ଜିଲ୍ଲାରେ ଥିବା ବୃହତ ଏବଂ କ୍ଷୁଦ୍ର ଶିଳ୍ପାନୁଷ୍ଠାନଗୁଡ଼ିକ ଏକାଠି ହୋଇ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଦ୍ୱାରା ଆୟୋଜିତ ହାଫ ମାରାଥନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଯୋଗଦେବା ସହ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଅନେକ କର୍ମଚାରୀ ଏବଂ ପଦାଧିକାରୀମାନେ ସାମିଲ ହୋଇ ହାଫ ମାରାଥନ କାର୍ଯ୍ୟକ୍ରମକୁ କପିଳାସ ଶୈବ ପୀଠ ପାଦଦେଶରେ ଥିବା ଅଭୟାରଣ୍ୟରେ ଏକ ବିଶାଳ ଜନସମାଗମ ଆୟୋଜନ କରି ଶୁଭାରମ୍ଭ କରିଥିଲେ। ଶ୍ରୀ ପ୍ରଧାନ ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ପ୍ରେରଣାର ଏହା ଅନ୍ୟ ଏକ ଦୃଢ଼ ଉଦାହରଣ ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ବନାଞ୍ଚଳ ସୁରକ୍ଷା, ଜଙ୍ଗଲୀ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରୋଗମୁକ୍ତ ପରିମଳର ସୁରକ୍ଷା ପାଇଁ ଜନସଚେତନତାର ବାର୍ତ୍ତା ନିର୍ବାହ କରିବାକୁ ଗଣଦୌଡ଼ରେ ସାମିଲ ହୋଇଥିଲେ 4600 ଜଣଙ୍କୁ କହିଥିଲେ। ଏହି ଦୌଡ଼ରେ ବିଭିନ୍ନ ବୟସର ମହିଳା ପୁରୁଷ ସାମିଲ ହୋଇ ପ୍ରଥମ ରାଉଣ୍ଡ 21 କିଲୋମିଟର, ଦ୍ୱିତୀୟ ରାଉଣ୍ଡ 10 କିଲୋମିଟର ଏବଂ ତୃତୀୟ ରାଉଣ୍ଡ 5 କିଲୋ ବିଶିଷ୍ଟ ଦୂରତାକୁ ଅତିକ୍ରମ କରିଥିଲେ। ଏହି ହାଫ ମାରାଥନ ଦୌଡ଼ରେ ଉପସ୍ଥିତ ଥିବା ଦର୍ଶକ ସାମିଲ ମଧ୍ୟ ହୋଇଥିଲେ। ଏଥିରେ ସ୍ଥାନୀୟ ପ୍ରତିଯୋଗୀମାନଙ୍କ ମନୋବଳ ବଢ଼ାଇବାକୁ 222 ଜଣ ରାଜ୍ୟ ବାହାରୁ ଦୌଡ଼ାଳି ଆସି ସାମିଲ ହୋଇ ସହଯୋଗ କରିଥିଲେ। ଏଥିରେ ଶ୍ରେଷ୍ଠ 5 ଜଣ ବିଜୟୀ ପ୍ରତିଯୋଗୀଙ୍କୁ ଶ୍ରୀ ପ୍ରଧାନ ପୁରସ୍କାର ବିତରଣରେ ଅର୍ଥରାଶି, ଗଜରାଜ ସ୍ମାରକୀ ଏବଂ କପ୍ ପ୍ରଦାନ କରି ଧନ୍ୟବାଦ ଦେଇଥିଲେ। Bureau report, News 13 Odia.